ମୋତେ ସେ ନାଲି ବେଲୁନ ଦିଅ। ଏଇ ନେ ତୋ ନାଲି ବେଲୁନ। ଆଜି ମୁଁ ସେତିକି ବେଲୁନ ବିକ୍ରି କରିଥାଏ। ସନ୍ଧ୍ୟା ହେବା ଆଗରୁ ମୁଁ ଘରକୁ ଫେରିଯାଏ। ଏମିତି କହି ସେ ଚଢ଼େଇ ତା ଘରକୁ ଯିବା ପାଇଁ ବାହାରିଲା। ସେଇ ଜଙ୍ଗଲରେ ଚଢ଼େଇ ଘର କରି ରହୁଥିଲା। ବାପା ମାଆଙ୍କର ମୃତ୍ୟୁ ପରେ ସେ ଚଢ଼େଇ ବେଲୁନ ବିକ୍ରି କରି ନିଜ ପେଟ ପୋଷୁଥିଲା। ସେଦିନ ଘରକୁ ଫେରୁ ଫେରୁ ଟିକେ ଡେରି ହେଇଗଲା। ହଠାତ୍ ଏକ ଶିଆଳ ଆସି ତା ଆଗରେ ଛିଡ଼ା ହୋଇଗଲା। ମୋ ପାଖକୁ ଆସେ, ଆଜି ମୁଁ ତେତେ ରଡ଼ମଡ଼ କରି ଖାଇବି। ଆସିନା ମୋ ପାଖକୁ, ଯା ଚାଲିଯା ଏଠୁ। ନାଇଁ, ମୁଁ କୁଆଡ଼େ ବି ଯିବିନି। ତେତେ ଆଗେ ଖାଇବି, ତାପରେ ଯିବି। ଏ ଶିଆଳ ଏମିତି ଏଠୁ ଯିବନି। ମତେ କିଛି ଉପାୟ ଚିନ୍ତା କରିବାକୁ ପଡ଼ିବ, ନହେଲେ ମୋର ଆଜି ରକ୍ଷା ନାହିଁ। ଆରେ ଶିଆଳ ଭାଇ, ମୁଁ ଦେଖିଛି ତୁମେ ବହୁତ ବୋକା। ତୁମେ କ'ଣ ଜାଣିନ ଚଢ଼େଇ ମାଂସ ସ୍ୱାଦ ନାହିଁ? ଏ ଚଢ଼େଇ, ତୁ କ'ଣ ମୋତେ ବୋକା ଭାବିଲୁ? ମୁଁ ଆଗରୁ ବହୁତ ଚଢ଼େଇଙ୍କୁ ଖାଇଛି ଆଉ ଜାଣିଛି ଚଢ଼େଇ ମାଂସ କେତେ ସୁଆଦିଆ। ଆରେ, ତୁମେ ବହୁତ ଆଗରୁ ଚଢ଼େଇ ମାଂସ ଖାଇଥିଲ। ଏବେ ଏକ ରୋଗ କାରଣରୁ ଆମେ ସବୁ ଚଢ଼େଇ ଇଞ୍ଜେକ୍ସନ ନେଇଥିଲୁ, ଯୋଉଥିପାଇଁ ଆମ ମାଂସର ସ୍ୱାଦ ବଦଳି ଯାଇଛି। ଦିନେ ବାଘ ମହାରାଜ ଏକ ଚଢ଼େଇ ମାରିକି ଖାଇଥିଲେ। ତା ପରଦିନ ତାଙ୍କର ପେଟ ଖରାପ ହୋଇଗଲା। ଆଜି ଯାଏ ତାଙ୍କର ପେଟ ଭଲ ହେଇନି। ତୁ କ'ଣ ଏକଥା ସତ କହୁଛୁ? ନା ନା, ମୁଁ ତେତେ ଖାଇବିନି, ମୋ ପେଟ ଖରାପ କରିବିନି। ମୋ ପାଖରେ ଗୋଟେ ଉପାୟ ଅଛି, ଯଦି ତୁମେ ଶୁଣିବ ଅନେକ ସୁଆଦିଆ ମାଂସ ଖାଇପାରିବ। କ'ଣ ଉପାୟ ଅଛି ତୋ ପାଖରେ? ମୁଁ ଶୁଣିଛି ଚଢ଼େଇର ମାଂସ ଠାରୁ ଠେକୁଆ ମାଂସ ବେଶୀ ସୁଆଦିଆ। ଯିଏ ଥରେ ଖାଏ ସିଏ ସେଇ ମାଂସର ସୁଆଦିଆ ଭୁଲି ପାରେନି। ତୁ ସତ କହୁଛୁ? ସେ ଠେକୁଆ ମାଂସ କୋଉଠୁ ମିଳିବ? ହଁ, ମୁଁ ସତ କହୁଛି। ଆରପଟ ଜଙ୍ଗଲରେ ଠେକୁଆ ମାନେ ରହୁଛନ୍ତି। ତୁମେ ସେ ଠେକୁଆକୁ ଖାଇବ, ଦେଖିବ ଚଢ଼େଇ ମାଂସ ଠାରୁ ଠେକୁଆ ମାଂସ ସୁଆଦିଆ ଲାଗିବ। ଶିଆଳ ଚଢ଼େଇର ଏଇ କଥା ଶୁଣି ଆରପଟ ଜଙ୍ଗଲକୁ ଚାଲିଗଲା। ଏ ଦୁଷ୍ଟ ଶିଆଳ ପାଖରୁ ରକ୍ଷା ପାଇଗଲି। ଏବେ ଶୀଘ୍ର ମୁଁ ମୋ ଘରକୁ ଚାଲିଯାଏ। ଏମିତି ଚଢ଼େଇର ନିଜ ବୁଦ୍ଧି ଯୋଗୁଁ ଅନେକ ବିପଦରୁ ରକ୍ଷା ପାଇଯାଉଥିଲା। ତା ପରଦିନ ସକାଳେ ସେ ବେଲୁନ ଧରି ବିକ୍ରି କରିବାକୁ ଯିବା ବାଟରେ ସେ ଦେଖିଲା କିଛି ଚଢ଼େଇ ଗୋଟେ ଜାଗାରେ କଥା ହେଉଛନ୍ତି। ସେ ତାଙ୍କ ପାଖକୁ ଗଲା। ଆରେ ପାରା, ତୁମେମାନେ କ'ଣ କଥା ହେଉଛ? ଆରେ ଚଢ଼େଇ, ତୁ କ'ଣ ଶୁଣିନୁ? ଆଗକୁ ବର୍ଷା ଦିନ, ଏଥର ପ୍ରବଳ ବର୍ଷା ହେବ, ହୁଏତ ବନ୍ୟା ଆସିପାରେ। ଏବେ ସବୁ ଘର ଆମର ମଜବୁତ କରିବାକୁ ପଡ଼ିବ। ଆମେ ସବୁ ସେଇ ବିଷୟରେ କଥା ହେଉଥିଲୁ। ତାହେଲେ ଏବେ ଆମେ ସମସ୍ତେ ନିଜ ଘରକୁ ମଜବୁତ କରିବାକୁ ପଡ଼ିବ। ଏହା କହି ସବୁ ଚଢ଼େଇ ନିଜ ନିଜ ଘରକୁ ମଜବୁତ କଲେ। କିଛି ଦିନ ପରେ ବର୍ଷା ଦିନ ଆସିଲା। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ହେଲା ଆଉ ଚଢ଼େଇମାନଙ୍କର ଘର ଭାଙ୍ଗିଗଲା। ଆରେ, ଏସବୁ କ'ଣ ହେଇଗଲା? ବନ୍ୟା ଜଳରେ ଅନେକ ଘର ଭାଙ୍ଗି ଯାଉଛି। ମୁଁ ଶୀଘ୍ର କିଛି କରେ, ନହେଲେ ମୋ ଘର ପାଣିରେ ବୁଡ଼ିଯିବ। ହଁ, ମୋ ପାଖରେ ତ ଅନେକ ବେଲୁନ ଅଛି। ମୁଁ ଯାଏ ଏ ବେଲୁନକୁ ସବୁ ଘର ଚାରିପଟେ ବାନ୍ଧିଦେବି। ବେଲୁନ ତ ଉଡ଼ିବ, ତା ସହିତ ମୋ ଘର ବି ଉଡ଼ିବ। ଏମିତି ଚିନ୍ତା କରି ଚଢ଼େଇ ତା ଘର ଚାରିପଟେ ବେଲୁନ ବାନ୍ଧିଦେଲା। ଘର ବୁଡ଼ିବା ଆଗରୁ ତା ଘର ଉଡ଼ିବାକୁ ଲାଗିଲା। ଆରେ, ମୋ ଘର ତ ଉଡୁଛି, ସମସ୍ତଙ୍କ ଘର ବୁଡ଼ିଗଲା। ଏହା କହିବା ସମୟରେ ସେ ଦେଖିଲା ତା ସାଙ୍ଗମାନେ ବୁଡ଼ି ଯାଉଛନ୍ତି। ସେ ସାଙ୍ଗେ ସାଙ୍ଗେ ଦୌଡ଼ି ପକାଇଲା। ତୁମେମାନେ ସମସ୍ତେ ଦୌଡ଼ିକି ଧରି ଉଠି ଆସ। ଚଢ଼େଇର ବୁଦ୍ଧି ଯୋଗୁଁ ତା ସାଙ୍ଗମାନଙ୍କର ଜୀବନ ରକ୍ଷା ହେଲା। ବନ୍ୟା କମିଯିବା ପରେ ସବୁ ଚଢ଼େଇ ନିଜ ନିଜ ଘର ତିଆରି କଲେ ଆଉ ଖୁସିରେ ରହିଲେ।